ଜଟାଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କରିଛି, ଚକ୍ଷୁରୁ ଅଗ୍ନିସ୍ଫୁଲିଙ୍ଗ ନିର୍ଗତ ହେଉଛି, ଶିରା ପ୍ରଶିରାରେ ବହୁଛି ଉଷ୍ମରକ୍ତ ସୌଦାମିନୀ, ସର୍ବାଙ୍ଗ କ୍ରୋଧରେ ଜର୍ଜରିତ। ଅଭିଶାପ ଦେବା ପାଇଁ ଋଷି ଉଦ୍ୟତ ହେଇଗଲେ। ଶାପସ୍ତୁର ମୁନିବାକ୍ୟ ଗୀର୍ବାଣସ୍ତୁ ଦିବା ଉପସ। ଶାପସ୍ତୁର ମୁନିବାକ୍ୟ ଗୀର୍ବାଣସ୍ତୁ ଦିବ ଉପସ। ଆୟୁଶ୍ରିୟ ଯଶ ଧର୍ମ ଦହତି ନଚ ସାମ୍ୟତେ। ମୋର ଭାଇମାନେ, ଯୋଗୀ ଋଷି ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କ ନିକଟରେ ହାତ ହତିଆର ଅସ୍ତ୍ର ନଥାଏ। ସେ ଛୁରୀ ଧରି ନାହାନ୍ତି କି ବନ୍ଧୁକ ନାହିଁ କି ଧନୁତୀର ନାହିଁ। କାହିଁକି ଆମେ ଗୁରୁଜନକୁ, ସାଧୁ ସନ୍ଥ ବ୍ରାହ୍ମଣକୁ ଭୟ କରୁ ନା? ଯିଏ ଗୁରୁଜନକୁ କଷ୍ଟ ଦିଏ, ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କୁ ଯିଏ ଦୁଃଖ ଦିଏ, କନ୍ଦାଏ, ଲଘୁଜନ ହୋଇ ଯଦି ଗୁରୁଜନକୁ କଷ୍ଟ ଦବା, ଯଦି ମୁରବୀ ମାନଙ୍କୁ ଆମେ ଦୁଃଖ ଦବା, ତାଙ୍କ ମୁଖରୁ ଅଭିଶାପ ରୂପକ ଯେଉଁ ଅସ୍ତ୍ର ବାହାରି ପଡେ, ତାକୁ ରୋକିବା ପାଇଁ ତିନି ପୁରରେ ଏ ପର୍ଯ୍ୟନ୍ତ ଅସ୍ତ୍ର ତିଆରି ହୋଇନାହିଁ। ଋଷି ଯେତେବେଳେ ହିତ ହିତ ଜ୍ଞାନ ନାହିଁ କ୍ଷମା ମାଗେ। ଶବର।
ମୂର୍ଖ ମୁଁ, ଅସ୍ପୃଶ୍ୟ, ମୁଁ ଜାଣିନଥିଲି। ଆପଣଙ୍କ ଉପରେ ପାଦ ଦେଇକି ମୁଁ ଚଢେଇ ଧରିବା ପାଇଁ ଉଦ୍ୟତ ହେଇଥିଲି। ମୁଁ ଜାଣିନି, ମୂର୍ଖ ମୁଁ, ମତେ କ୍ଷମା କରନ୍ତୁ।
ଆରେ, ମୋର ଦୀର୍ଘ ବର୍ଷର ତପସ୍ୟା ନଷ୍ଟ କରିଗଲୁ।
ମୁଁ ଜାଣିନି ଋଷି।
ଶବର କହୁଛି କ୍ଷମା ଦିଅ, କିନ୍ତୁ ଋଷି କହୁଛନ୍ତି ତୁ ମୋ ତପସ୍ୟା ଭାଙ୍ଗିଛୁ, ତୁ ଅଭିଶାପ ନେବୁ। ଶରତ ଭାଇରେ, ଇଏ ଗ୍ରାମର, ଇଏ ଅଞ୍ଚଳର ମୁରବୀ ବାବୁ ମାନେ ବସିଛନ୍ତି। ଭଲ ମନ୍ଦଟିଏ ଗାଁରେ ହେଲେ ଏଇ ବାବୁ ମାନେ ହିସାବ କରନ୍ତି। କାହିଁକି ଏତେ କଥା? ସେଇ ହଉଛନ୍ତି ସାଧୁ, ସେଇ ହେଉଛନ୍ତି ବୈଷ୍ଣବ, ସେଇ ହେଉଛନ୍ତି ଧାର୍ମିକ ଜନ। ଆଉ ପର ଦୁଃଖରେ ଯିଏ ଦୁଃଖୀ ହୁଏ, ଆଉ ପର ଦୋଷୀକୁ ଯିଏ କ୍ଷମା ଦିଏ, ଯିଏ ଜଗତର ଉପକାରରେ ବ୍ରତୀ ହୁଏ, ସେ ହେଉଛନ୍ତି ସାଧୁ ବୈଷ୍ଣବ।
ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ଆରେ ଶବର ପୁଅ, ଶବର ପୁଅ, ତୋ ନାଁଟା କଣ କହିଲୁ?
ଜୟନ୍ତ କୁମାର ମୁର୍ମୁ।
ତୋ ନାଁ ଜୟନ୍ତ
ମୁର୍ମୁ।
ଧମଲ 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 କରେ କୃଷ୍ଣ ଚୂଡ଼ା ଧମଲ ଧମଲ ଧମଲ। କୃଷ୍ଣ আমার জন্মায়, কৃষ্ণ আমার জন্মায়, তাইতে রাধার নামটা গায়, কৃষ্ণ আমার জন্মায়। বাজে না রে, বাজে না রে, বাজে না রে, বাজে না রে, রাধাই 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 বলি মোহন বেনু বাজে না রে, বাজে না রে, বাজে না রে, রাধা রানীর প্রাণ চোর বাজে না রে, বাজে না রে, রাধা রানীর চিত্ত চোর বাজে না রে, বাজে না রে। ধবল পাথর জোর পড়েছে, ধবল পাথর জোর পড়েছে, রাঙ্গা রাঙ্গা পা দিয়েছে, ধবল পাথর জোর পড়েছে, রাঙ্গার পয়েরে সোনার নুপুর, রাঙ্গার পয়েরে সোনার নুপুর, রাঙ্গার পয়েরে সোনার নুপুর।
ଗଙ୍ଗା ଚନ୍ଦ୍ରିକା ବନମାଳୀ ନାମ କଣ୍ଠରେ ମାଳ ଭଗତିରେ କରି ଚକିତ ଗୋକୁଳ। ଆସ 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 ରେ, ଆସ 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 ରେ, ଗୋବିନ୍ଦ ଗୋପାଳ ହେ ଆସ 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 ରେ, ଗତି ମୁକ୍ତି ମୋରା ସର୍ବସ୍ୱ, ଆସ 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 ରେ, ଦିଅରେ ଦେଖା, ଦିଅରେ ଦେଖା, ଦିଅରେ ଦେଖା, ଦିଅରେ ଦେଖା, ନିବନ୍ଧ ଛନ୍ଦରେ ମୁରାରୀ ଫୁକା। ଏମିତି ଡାକି ଡାକି ଦିନ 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 ବିତେଇ ଚାଲିଛି। ଯେଉଁ ଗ୍ରାମକୁ ଯାଉଛି ପଚାରୁଛି, ଭାଇ, ତମ ଗ୍ରାମରେ କୃଷ୍ଣ ଗୋବିନ୍ଦ ଗୋପାଳ ନାମରେ ଅଛନ୍ତି କି ଲୋକ? ନା। ହଁ। ଆଚ୍ଛା, ରଙ୍ଗଟି ଶ୍ୟାମଳ ବର୍ଣ୍ଣ ନା? ଅବଶ୍ୟ। ଶିରରେ ଚନ୍ଦ୍ରିକା, ଗଳାରେ ମାଳ, ହାତରେ ବଂଶୀ। ଲୋକେ କହୁଛନ୍ତି, ଆରେ ଏଟା କୃଷ୍ଣ ପାଗଳରେ। ଆରେ ତତେ କିଏ ପଠେଇଲା ତାକୁ ଖୋଜିବାକୁ? ଆରେ ତୁ ଯେମିତି ଖୋଜୁତା କୋଉଠୁ ପାଇବୁ ରେ? ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦେଖେ ଜାଜୁଲ୍ୟ ଜ୍ୟୋତିରେ। ସବୁ ସ୍ଥାନେ ସେ ରହିଛି ପୁରୀ। ତାକୁ କିଏ ଅବା ପାରିବ,
ତାକୁ କିଏ ଅବା ପାରିବ?
ଆରେ ତାକୁ ଏମିତି ଖୋଜିଲେ କୋଉଠୁ ପାଇବୁ? ନା ଭାଇ, ତମ ଗାଁରେ ଯଦି ନାହିଁ ମନା କର, ମୁଁ ଯାଉଛି ଆର ଗାଁରେ ଖୋଜିବି। ଏମିତି ଦିନ ପରେ ଦିନ, ମାସ ପରେ ମାସ ଜୟନ୍ତ ଶବର ବିତେଇ ଦେଲା। ଜୟନ୍ତ ଶବର କୃଷ୍ଣକୁ ଡାକିଲା, ଏ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷ, ଦାଣ୍ଡକୁ ଏ କଥା କରୁ ହଳଦରନ ଖେଳରେ। ପାରି ହେବ।
ସବୁ କାଢ଼ି ସବୁ କାଢ଼ି ସବୁ କାଢ଼ି ଚରଣେ ଦାନ ଦିଅ ଗୋଟେ ଆପଣାର କରିଦିଅ। ଗର୍ବ ଅଭିମାନ, ନିଶା ପାନ ସବୁ କାଢ଼ି ନେଇ ଦିଅ ପାନ। ଧନ ଜନ ଧନ ଜନ ରାମ ରାମ। ହେ।